ବଡ଼ଓଷା ଲାଗି ଉତ୍ସବମୁଖର ଆଠଗଡ଼ର ଧବଳେଶ୍ୱରଙ୍କ ପୀଠ। ପଞ୍ଚୁକର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେବ ଗଜଭୋଗ ଓ ତରଣ। ଆଜି ସକାଳୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ ପରେ ଭକ୍ତମାନେ ଦର୍ଶନ କରିଥିଲେ। ବଡ଼ଓଷାରେ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ଝୁଲାପୋଲ ଓ ମଞ୍ଚେଶ୍ୱର ଡଙ୍ଗାଘାଟରେ ବ୍ୟାରିକେଡ୍ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା। ଯଦି କହିବା, ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା, ଭୋରୁ ଭୋରୁ ସମସ୍ତ ନୀତି ସମାପନ କରାଯାଇ ପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ସଜାଯାଇ ସର୍ବସାଧାରଣ ଦର୍ଶନ ଦିଆଯାଇଥିଲା। ତେବେ ପବିତ୍ର ଧବଳେଶ୍ୱର ପୀଠରେ ଯଦି ଶ୍ରେଷ୍ଠ ପର୍ବ କହିବା, ଏ ବଡ଼ ଓଷାକୁ ବୁଝାଏ, ଯେଉଁ ପର୍ବକୁ ସାରା ରାଜ୍ୟବାସୀ ଚାହିଁ ରହିଥାନ୍ତି ଏଇ ପବିତ୍ର ଦିନକୁ, ଯେଉଁଦିନ ପ୍ରଭୁଙ୍କୁ ଯେ ବଡ଼ ସିଂହାର ବେଶରେ ଦର୍ଶନ ଦେବେ। କାରଣ ଏ ବଡ଼ ସିଂହାର ବେଶରେ ଦର୍ଶନ କଲେ ବହୁ ପାପ କ୍ଷୟ ହୋଇଥାଏ, ବହୁ ପୁଣ୍ୟ ମିଳିଥାଏ। ସେଇଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ ପବିତ୍ର ପୀଠକୁ ଆଜି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଶ୍ରୀଯୁକ୍ତ ଅଜୟ ପତ୍ରୀ ଅଛନ୍ତି, ସିଧାସଳଖ ବୁଝିବା ଆଜିର ରୀତିନୀତି କ'ଣ ଥିଲା। ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି କହିବା, ଆଜି ପବିତ୍ର ବଡ଼ ଓଷା ବଡ଼ ସିଂହାର ବେଶରେ କିଭଳି ରୀତିନୀତି ହେଇଥିଲା?
ପ୍ରଭୁ ଧବଳେଶ୍ୱର ନାମ ଆଜି ଯେହେତୁ ତ୍ରୟୋଦଶୀ ତିଥି ରହିଛି, ଧବଳେଶ୍ୱର ପୀଠରେ ଆଜି ଦିନ ଆମର ଗଜଭୋଗ ଲାଗି କରାଯାଏ। ସେଥିଲାଗି ଆମର ପୂଜକ ସମିତି ତରଫରୁ ଭୋର 3ଟାରେ ପ୍ରଥମ ପଟ ଖୋଲାଯାଇ ପ୍ରଭୁଙ୍କୁ 108 ଜଳାଭିଷେକ କରାଯାଇଥିଲା। ତାପରେ କ୍ଷୀର, ଦହି, ଘିଅ, ମହୁରେ ପ୍ରଭୁଙ୍କୁ ରୁଦ୍ରାଭିଷେକ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ସେଇ ଦୈନନ୍ଦିନ ଆମର ଖେଚୁଡ଼ି ଭୋଗ ଲାଗି କରାଯାଇ ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଯେଉଁ ବେଶ ଦେଖିବା ପାଇଁ ବର୍ଷକ ଥରେ ଏଇ ତ୍ରୟୋଦଶୀ ଦିନ ତିଥିରେ ଆମର ବଡ଼ଓଷାରେ ଏଇ ବଡ଼ସିଂହାର ବେଶ କରାଯାଏ। ବର୍ଷକୁ ଥରେ ଏଇ ତନ୍ମଧ୍ୟରୁ ଅନ୍ୟତମ ବେଶ ଏଇ ବଡ଼ସିଂହାର ବେଶ। ଆମର ଆଜି ପ୍ରାତଃରୁ ସମସ୍ତେ ଏଇ ଗଜଭୋଗ ପ୍ରସ୍ତୁତିରେ ଲାଗି ରହିଛନ୍ତି ପୂଜକ ପରିବାର ତରଫରୁ। ତେଣୁକରି ଆମେ ଭୋରୁ ଭୋରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପ୍ରାୟ ଭୋର 3ଟାରେ ଆମେ ଏଇ ଧବଳେଶ୍ୱର ପୀଠରେ ପୂଜକ ପରିବାର ଏବଂ ସମିତି ତରଫରୁ ଆମେ ଗଜଭୋଗ ଲାଗି କରିବୁ। ତାପରେ ଆମେ ଗଜ ବିତରଣ ବ୍ୟବସ୍ଥା କରିଛୁ।
ବିଭିନ୍ନ ଜାଗାରେ ସିସିଟିଭି ଲଗାଯାଇ ନିୟନ୍ତ୍ରିତ କରାଯାଉଛି। ବେଶ ପୋଲିସ ବ୍ୟାପକ ମୁତୟନ କରାଯାଇଛନ୍ତି। ଆମ ସହିତ ଅଛନ୍ତି ଚୌଦ୍ୱାର SDPO SN Das sir, ସ୍ୱାଗତ କରୁଛୁ ଓଟିଭି କି। ଯଦି କହିବା ସାର୍, ସୁରକ୍ଷା ବେଶ ପ୍ରଶ୍ନବାଚୀ ସୃଷ୍ଟି କରେ, କ'ଣ ସବୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି?
ଆଜି ବଡ଼ ଓଷା ପାଇଁ ଆମର ଗତକାଲିଠୁ ଲୋକଙ୍କର ଭିଡ଼ ଜମିଛି। ଭକ୍ତମାନଙ୍କର ଭିଡ଼କୁ ଆମେ ଆଖି ଆଗରେ ରଖି ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ କରିଛୁ। ଟ୍ରାଫିକରେ ଯେଉଁ ଆମର ଗାଡ଼ିର ଯେଉଁ ପାର୍କିଂ ବ୍ୟବସ୍ଥା ପାଇଁ ପ୍ରତ୍ୟେକ ଜାଗାରେ ଆମେ ପୋଲିସ ଫୋର୍ସର ମୁତୟନ କରାହେଇଛି। ଝୁଲାପୋଲକୁ ଆସିବା ପାଇଁ ମଧ୍ୟ କ୍ୟୁର ବ୍ୟବସ୍ଥା କରାହେଇଛି। ଧାଡ଼ିରେ ସମସ୍ତେ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସେଠି ପୋଲିସ ଅଫିସର୍ସ ମ୍ୟାନ୍ ଆମେ ମୁତୟନ କରିଛୁ।
ଯେହେତୁ ଡଙ୍ଗା ଯୋଗେ ପାରି ହେଉଛନ୍ତି, ଲାଇଫ୍ ଜ୍ୟାକେଟକୁ ବାଧ୍ୟତାମୂଳକ କରାଯାଇଛି, କିଭଳି ଲୋକମାନେ ଭକ୍ତ ପାରି ହେଉଛନ୍ତି?
ଲାଇଫ୍ ଜ୍ୟାକେଟ୍ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ଆମେ ପରାମର୍ଶ ଦେଉଛୁ। ସେଠି ଆମର ହେଡ଼୍ ପୋଷ୍ଟ ତିଆରି ହେଇଛି, ସେଠି ଅଫିସର୍ସ ଫୋର୍ସ ମଧ୍ୟ ମୁତୟନ କରାହେଇଛି। ସବୁ ଡଙ୍ଗାର କାପାସିଟି ଅନୁସାରେ ଲୋକଙ୍କୁ ସେଠି ଛଡ଼ାଯାଉଛି, କାହିଁକି ଡଙ୍ଗାର କାପାସିଟି ଓଭରଲୋଡ଼ ହେଲେ ଅସୁବିଧା ହେବ, ସେଥିପାଇଁ ଲୋକଙ୍କୁ ଆମେ ପରାମର୍ଶ ଦେଇକି ସେଠି ଛାଡ଼ୁଛୁ।
ମାନେ ଆସିଲୁ, ଜଣା ପଡ଼ିଲାନି ବି। ଆମେ ଠାକୁରଙ୍କ ପାଖକୁ ଏତେ କଷ୍ଟରେ ପରିଶ୍ରମରେ ଆସିଛୁ, ବହୁତ ସୁନ୍ଦର ଭାବେ ଦର୍ଶନ କରିକି ଆସିଛୁ।
ନିଶ୍ଚିତ ଭାବରେ ସେ ପ୍ରବନ୍ଧକୁ ଆମେ ନିଶ୍ଚିତ ଭାବରେ ମାନିଛୁ ଆଉ ଠାକୁରଙ୍କୁ ବହୁ ଶ୍ରଦ୍ଧା ସହିତ ଆଜି ଅପେକ୍ଷା କରିଥିଲୁ ବର୍ଷ ସାରା, କେବଳ ଦର୍ଶନ କରିବୁ ଠାକୁରଙ୍କର ବଡ଼ସିଂହାର ବେଶ ଆଉ ଏଇ ଯେଉଁ ଆପଣଙ୍କର ଗଜ ଭୋଗ ନେବା ପାଇଁ, ଏସବୁ ଜିନିଷ କରିବା ପାଇଁ ଆଜି ଅପେକ୍ଷା କରିଥିଲୁ। ଯାଉ ଶାନ୍ତିର ସୁଖ ସହିତ ଆଜି ଦେଖି ଦର୍ଶନ କଲୁ, ବହୁତ ବଢ଼ିଆ ଶାନ୍ତି ଲାଗୁଛି।
ସମସ୍ତେ ଚାହିଁ ରହିଥାନ୍ତି, ଆଜି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିବେ ବାବାଙ୍କୁ ବଡ଼ସିଂହାର ବେଶରେ। ତେବେ ଶାନ୍ତି ଶୃଙ୍ଖଳାର ସହିତ ଏକ ପ୍ରକାର ଦର୍ଶନ ଚାଲିଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।